ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଂଗ ଦଳ ପକ୍ଷରୁ ଶୌର୍ଯ୍ୟ ଦିବସ ଅବସରରେ ଶୌର୍ଯ୍ୟ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜାଗରଣ ଯାତ୍ରାଟି କୁଆଖିଆ ମଧୁବନ ନିକଟସ୍ଥ ମା ହିଙ୍ଗୁଳା ପଡ଼ିଆରୁ ବାହାରି କୁଆଖିଆ, ହରିପୁର, ବରୁଆଁ, ବୁଢ଼ାଘାଟ, ମଲ୍ଲିକାପୁର, ଗୋଖନା, NC college, Mansapol, Red Cross ଛକ, ମେଡିକାଲ ଛକ, ଗାନ୍ଧୀ ଛକ, ବଡ଼ବଜାର, ବିରଜା ହାଟ ଦେଇ ବଜରଙ୍ଗ ଦଳ ମୁଖ୍ୟ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ମୋଟରସାଇକେଲ ଓ ଚାରିଚକିଆ ଯାନରେ ସାମିଲ ହୋଇଥିଲେ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଓଡ଼ିଶା ଅଧ୍ୟକ୍ଷ ଦୀପକ କୁମାର ମହାନ୍ତ, ଜିଲ୍ଲା ସଭାପତି ପ୍ରଭାତ ମଲ୍ଲିକ, ଜିଲ୍ଲା ଗୋରକ୍ଷା ପ୍ରମୁଖ ମୃତ୍ୟୁଞ୍ଜୟ ପଟ୍ଟନାୟକ, ଅରବିନ୍ଦ ଦାସ, ବାଦଲ ନାୟକ, ଅନିଲ କୁମାର ଦାସ, ସୁରେଶ କୁମାର ପତି, ଦୀପନ ଦାସଙ୍କ ତତ୍ତ୍ୱାବଧାନରେ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଦୀପକ କୁମାର ମହାନ୍ତ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ। ଏ ଶୌର୍ଯ୍ୟ ଜାଗରଣ କାର୍ଯ୍ୟକ୍ରମ ଥିଲା। ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଡିସେମ୍ବର 6ରେ ହେଇଥାଏ। ଆମେ ଜାଣିଛେ ସମସ୍ତେ ଯେ 1992 ଡିସେମ୍ବର 6ରେ ଆକ୍ରମଣକାରୀ ବାବରର ସ୍ମାରକୀ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ଯେଉଁ ଥିଲା, ତାକୁ ହିନ୍ଦୁ କରସେବକମାନେ ଅପୂର୍ବ ଶୌର୍ଯ୍ୟ ପ୍ରକଟୀକରଣ କରିକି ତାକୁ ଧ୍ୱଂସ କରିଥିଲେ। 500 ବର୍ଷ ଧରିକି ହିନ୍ଦୁ ସମାଜ ଶ୍ରୀରାମ ଜନ୍ମଭୂମି ମୁକ୍ତି ପାଇଁ ପ୍ରୟାସ କରି ଆସୁଥିଲେ ଏବଂ ଡିସେମ୍ବର 6 1992ରେ ଆମେ ସଫଳ ହେଇଥିଲେ। ସେଇ ଦିନକୁ ମନେ ରଖିବା ପାଇଁ, ସେଇ ସ୍ମୃତିକୁ ମନେ ରଖିବା ପାଇଁ, ହିନ୍ଦୁ ଯୁବକମାନଙ୍କ ଭିତରେ ନବଜାଗରଣ ଆଣିବା ପାଇଁ, ସେଇ ସଂକଳ୍ପକୁ ଦୋହରାଇବା ପାଇଁ, ଯେଉଁ ସ୍ୱପ୍ନ ବିଧର୍ମୀମାନେ ଦେଖୁଛନ୍ତି ଯେ ଭାରତକୁ ଏକ ଇସଲାମୀ ରାଷ୍ଟ୍ରରେ, ଦାରୁଲ ଇସଲାମରେ, ଗଜବାଏ ହିନ୍ଦରେ ପରିଣତ କରିବେ, ସେ ତା ବିରୁଦ୍ଧରେ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଭାରତର ଗାଁ ଗଣ୍ଡାରେ ମାନନୀୟ ପ୍ରବୀଣ ଭାଇ ତୋଗଡ଼ିଆଙ୍କ ନେତୃତ୍ୱରେ ହେଉଛି। ସେହି ପର୍ଯ୍ୟାୟରେ ଆଜି ଯାଜପୁର ଜିଲ୍ଲା କୁଆଖିଆ ମଧୁବନ ଛକରୁ ଯାଜପୁର ଟାଉନ ପର୍ଯ୍ୟନ୍ତ ଯାତ୍ରା ଥିଲା।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଆଜି ଯେଉଁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା, ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଧନ୍ୟବାଦ ଦେବୁ ଯାଜପୁରର ସମସ୍ତ ଯୁବବର୍ଗଙ୍କୁ ଏବଂ ଯୁବ ସମାଜକୁ। ଏଥିରେ ଆଜି ହଜାର ହଜାର ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇ ଆଜି ସମଗ୍ର ଯାଜପୁରକୁ ଯେଉଁ ନାରା ଥିଲା ଆମର ଗେରୁଆମୟ କରିବା, ତାହା ଆଜି ପ୍ରତିପାଦିତ ହୋଇଛି। ଆଜି ଯାଜପୁର ସହର ଗେରୁଆମୟ ହୋଇଛି ଏବଂ ଏଥିରେ ପାଖାପାଖି 3000 ଉର୍ଦ୍ଧ୍ୱ ଯୁବକମାନେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କୁଆଖିଆ ମଧୁବନରୁ ବାହାରି ବଜରଙ୍ଗୀ ଛକ ରାଷ୍ଟ୍ରୀୟ ବଜରଙ୍ଗ ଦଳ ମୁଖ୍ୟ କାର୍ଯ୍ୟାଳୟରେ ସମାପନ ହୋଇଥିଲା। ଏଥିରେ ଯେଉଁ କାର୍ଯ୍ୟକ୍ରମ ଦିବ୍ୟ ଏବଂ ଭବ୍ୟ ହେଲା, ଏଥିରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।